ସେଇଟା ମୁଁ ଦେଖିବି ସେ ଫ୍ୟାନ୍ ମୋର କେତେ ଡାଇହାର୍ଟେଡ୍ ଫ୍ୟାନ୍ ଆକ୍ଚୁଆଲି। ଦେଖିବା ସେତେବେଳକୁ କ'ଣ ହେଉଛି। ଆଉ ଏବେ ତ ମୁଁ ସ୍ପିଚଲେସ୍, କିଛି କହିପାରିବିନି। ସେମିତି ତ କେବେ ହେଇନି ମୋ ପାଇଁ, କିନ୍ତୁ ବହୁତ ସାରା ପିଲା ମୋ ନାଁରେ ଟାଟୁ ବି କରିଛନ୍ତି, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି।
ଘର ଭିତରେ ଗାଳି ଆଉ ବାହାରେ ଦର୍ଶକଙ୍କ ତାଳି, କୋଉଟାକୁ କେମିତି ମ୍ୟାନେଜ କରିଥିଲେ?
ମାନେ ମୋତେ ବହୁତ, ମୁଁ ଯାହା ବି ଗାଳି ଶୁଣୁଥିଲି, ମାନେ କିଛି ସମୟ ପାଇଁ ହିଁ ଥିଲା। ଯେତେବେଳେ ବାହାରକୁ ଯାଇକି ଯେତେବେଳେ ସମସ୍ତେ କହୁଥିଲେ, ନାଇଁ ଏଇଟା ଆପଣଙ୍କ ଗୀତ ନା, ଏଇଥିରେ ଆପଣ କାମ କରୁଛନ୍ତି ନା, ସେଇ ଜିନିଷଟା ମୋତେ ଏତେ ଖୁସି ଲାଗୁଥିଲା ଯେ ସେ ଗାଳି ଗୁଡ଼ା ବି ମୁଁ ଭୁଲି ଯାଉଥିଲି। ମୋତେ ଏତେ ସାରା ଭଲ ପାଇବା ମିଳୁଥିଲା। ତାପରେ ଧୀରେ ଧୀରେ କରିକି ମୋ ବାପା ମା ବି ସେଇଟା ଜାଣିବା ପାଇଁ ପାଇଲେ କି ଆପଣ ବର୍ଷା ମହାନ୍ତିଙ୍କ ବାପା ମା ନା, ଏଇଟା ତାଙ୍କରି ଘର ନା। ତାପରେ ମୋ ବାପା ମମି ବି କହିଲେ, ନାଇଁ ଆମ ଝିଅ ଠିକ୍ ରାସ୍ତାରେ ଅଛି ବୋଲି।
ଘରେ କେମିତି କନଭିନ୍ସ କରିଥିଲେ?
କନଭିନ୍ସ ମୁଁ ଆକ୍ଚୁଆଲି ମାନେ ଥରେ କହିଲି ତାଙ୍କୁ, ମୁଁ ତାଙ୍କୁ ମନେଇବା ପାଇଁ ବହୁତ ଚେଷ୍ଟା କଲି କି ଏଇଟା ସମସ୍ତେ ସବୁ ପ୍ରକାର ନଥାନ୍ତି ତ ସେଇଥିପାଇଁ, ବଟ୍ ସେମାନେ ମାନିଲେନି। ମୁଁ କହିଲି ଠିକ୍ ଅଛି। ତାପରେ ବି ଆଉ ଗୋଟେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଲା, ସେଟା ବି ମୁଁ ତାଙ୍କୁ କହିଲିନି। ଯେହେତୁ ପ୍ରେମ ଗୋଳିଟା ମୋର ଥାର୍ଡ଼ ମ୍ୟୁଜିକ୍ ଭିଡ଼ିଓ ଏତେ ଭାଇରାଲ ହେଲା, ବାବା ମମିକୁ ମୁଁ ଦେଖେଇଲି ବସିକିରି। ବାବା ମମିକୁ ବି ବହୁତ ସାରା ତାଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସମସ୍ତେ କହିଲେ। ମୋର ଫ୍ୟାମିଲିଠୁ ନେଇକିରି ସବୁ ଓଡ଼ିଶାରେ ଯେତିକି ବି ଅଛନ୍ତି, ଚିହ୍ନିଛନ୍ତି ମୋତେ, ସମସ୍ତେ ଜାଣିଲେ। ତାପରେ ଧୀରେ ଧୀରେ କରିକି ସେ ଜିନିଷ ପୁରା ସର୍ଟ ଆଉଟ୍ ହେଇଗଲା, ଆଉ ମୋତେ କିଛି କହୁନାହାନ୍ତି।
ବର୍ତ୍ତମାନ କେତେ ଦୂର ଯାତ୍ରା ପହଞ୍ଚି, ଆଉ କେତେ ବାକି ଅଛି?
ଏବେ ତ ଷ୍ଟାର୍ଟିଂ ହେଇଛି, ଆଉ ମୁଁ ଚାହୁଁଛି ଏଇଟା ଏମିତି ମାନେ କେବେ ବି ଆର ଏଣ୍ଡିଙ୍ଗ ନ ଆସୁ, ଏମିତି ହିଁ ଚାଲୁଥାଉ ସବୁବେଳେ। ଆଉ ମୁଁ ଆହୁରି ବି ଲୋକ, ଯେତିକି ଲୋକ ମୋତେ ଜାଣିଛନ୍ତି, ତାଙ୍କୁ ଧନ୍ୟବାଦ କରୁଛି। ଆଉ ଆହୁରି ଲୋକଙ୍କୁ ମୁଁ welcome କରିବା ପାଇଁ ଚାହୁଁଛି, ଯେଉଁମାନଙ୍କୁ ମୁଁ ଚିହ୍ନିନି କି ସେମାନେ ମୋତେ ଚିହ୍ନିନାହାନ୍ତି।
ବର୍ଷାଙ୍କ ଜୀବନରେ ଆକାଶ ଆସିଲାଣି ନା ନାଇଁ?
ନା, ଆସିନାହାନ୍ତି ସେମିତି କିଛି, ଅପେକ୍ଷାରେ ଅଛି ଆଉ।
ନିଶ୍ଚିତ ଭାବେ କ୍ୟାମେରାରେ କହିବେ, ଆକାଶ କିଏ ଅଛନ୍ତି, ଆସନ୍ତୁ।
ମୁଁ ତ ଆଗ ଫାର୍ଷ୍ଟ ମୁଁ ଚାହୁଁଛି ମୋ କ୍ୟାରିୟରରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଫାର୍ଷ୍ଟ ଚାହୁଁଛି, ମୋ ବାପା ମାଆଙ୍କୁ ଆଗ ଖୁସି କରିବା ପାଇଁ ଚାହୁଁଛି। ତାପରେ ତାଙ୍କ ହିସାବରେ, ମୁଁ ତାଙ୍କ ଇଚ୍ଛାରେ ବି ମୋ ଇଚ୍ଛାରେ ବି ମୁଁ ସେଇଟା ଭାବିବି ଆଉ ଫ୍ୟୁଚର୍ ଦେଖିବା। ଆଉ ମୋ ଫ୍ୟାନ୍ସଙ୍କ ଉପରେ ବି ମୁଁ ଛାଡ଼ି ଦେଉଛି, ସେମାନଙ୍କ ଦାୟିତ୍ୱ ଏଇଟା, ସେମାନେ ବି ମୋ ଲାଇକ୍ର କିଏ ଗୋଟେ ଚୁଜ୍ କରନ୍ତୁ। ବାସ୍, ସମସ୍ତଙ୍କ ମୋ ଉପରେ ସେତିକି ସମାନ ଅଧିକାର ଅଛି।
ଫ୍ୟାନ୍ସ ଯାହାକୁ ଚୁଜ୍ କରିବେ, ଆପଣ ପସନ୍ଦ କରିବେ?
ହଁ, ସେଇଟା ମୁଁ ବି ଚୁଜ୍ କରିବି, ସେଇଟା ମୋ ବାବା ମମି ବି ଦେଖିବେ ସବୁ କିଛି। ମୁଁ ତ
ଫ୍ୟାନ୍ସ ଆପଣଙ୍କୁ ଲାଇକ୍ କରେ, କ'ଣ କହିବେ?
ମୁଁ ତ ମୋର ସବୁ ଫ୍ୟାନ୍ସକୁ ମୁଁ ବହୁତ ଭଲ ପାଏ, ସମସ୍ତଙ୍କୁ।
ଜୀବନ ସାଥୀ ବନେଇବା ପାଇଁ ଚାହେଁ?
ସେଇଟା ମୁଁ ଦେଖିବି ସେ ଫ୍ୟାନ୍ ମୋର କେତେ ଡାଇହାର୍ଟେଡ୍ ଫ୍ୟାନ୍ ଆକ୍ଚୁଆଲି, ଦେଖିବା ସେତେବେଳକୁ କ'ଣ ହେଉଛି। ଆଉ ଏବେ ତ ମୁଁ ସ୍ପିଚଲେସ୍, କିଛି କହିପାରିବିନି। ସେମିତି ତ କେବେ ହେଇନି ମୋ ପାଇଁ, କିନ୍ତୁ ବହୁତ ସାରା ପିଲା ମୋ ନାଁରେ ଟାଟୁ ବି କରିଛନ୍ତି, ସେମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ କରୁଛି। ଆଣ୍ଡ ଦୁଇଟା ପିଲା ମୋ ନାଁରେ ଟାଟୁ କରିଛନ୍ତି। ବହୁତ ସାରା ପିଲା ମୋତେ ବହୁତ ଭଲ ପାଇବା ଦିଅନ୍ତି, ଆଉ ତାଙ୍କ ଏଫର୍ଟସକୁ ବି ମୁଁ ସାଲ୍ୟୁଟ୍ ମାରୁଛି, ବାସ୍।
ଯେତେବେଳେ ସୁଟିଂ ସେଟ୍କୁ ଯାଆନ୍ତି, ସେଇ ସମୟର ଅନୁଭୂତି ଟିକେ ସେୟାର କରନ୍ତୁ, କାରଣ ସେ ଟିକେ ନିଆରା ଅନୁଭୂତି ଥାଏ। ତାପରେ ରିଲିଜ୍ ହେବା ପୂର୍ବରୁ ଯେଉଁ ପ୍ରି ରିଲିଜ୍ର ଅନୁଭୂତିଟା କିଛି ଅଲଗା ଥାଏ।
ଆଗରୁ ମୁଁ ଦୁଇ ତିନିଟା, ହଁ, ଦୁଇଟା ପ୍ରେମଗୋଳି ଟାଇମ୍ରେ ବି ଟିକେ ଟିକେ ନର୍ଭସ୍ ଥିଲା ମୋର, ଯେହେତୁ ମୁଁ ଟିକେ ଗ୍ୟାପ୍ରେ ମୁଁ ଭିଡ଼ିଓସ୍ ଗୁଡ଼ା ବନଉଛି, ତ ମୁଁ ତ ଏତେ ଏକ୍ସପିରିଏନ୍ସ କରିନି। ଆଣ୍ଡ ତାପରେ ମୋ ଟିକେ ଏକ୍ସପ୍ରେସନ୍ରେ ବି ଟିକେ ଟିକେ ଭୁଲଭାଲ ରହିଯାଏ, ତ ମୁଁ ଟିକେ ସେଇ ଟାଇମ୍ରେ ମୋତେ ଟିକେ ଗାଳି କରିଦେଲା ମାନେ ମୁଁ ଡରିଯାଏ, ମୁଁ କ'ଣ କରିବି ଆଗକୁ। ଫିର୍ ବି ମୁଁ ହାର ମାନିବା କେବେ ବି ଶିଖିନି। ଆଉ ମୁଁ ଚାହେଁ ଏମିତି ସବୁବେଳେ ମୋ ଜିନିଷ ମୁଁ ଠିକ୍ ଅଛି, ମୋ ଦ୍ୱାରା ଯଦି ବି ଭୁଲ ହେଉଛି, ମୁଁ ଆପଣମାନଙ୍କୁ ବି କହୁଛି, କେବେ ବି ହାର ମାନିବେନି, ସବୁବେଳେ ସବୁ ଜିନିଷକୁ ଫେସ୍ କରିବେ, ଡିଫିକଲ୍ଟିସ୍କୁ ଫେସ୍ କରିବେ। ଯଦି ଆପଣମାନେ କହିବେ ମୁଁ ଏଠୁ କରିବିନି, ତାହେଲେ କିଛି ବି ହେଇପାରିବନି। ମୁଁ ଏଇ ଜିନିଷଟା ବହୁତ ମାନିଛି। ଆଉ ତାପରେ ରିଲିଜ୍ ହେବା ପୂର୍ବରୁ ମୋର ଏକ୍ସାଇଟମେଣ୍ଟ ତ ବହୁତ ଆସିଯାଏ। ତାପରେ ଏବେ ମୋ ପାଇଁ ବହୁତ ସବୁ ଜିନିଷ ନର୍ମାଲ୍ ହେଇଗଲାଣି। ଏବେ ଗୋଟେ ରିସେଣ୍ଟଲି ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ସରିଛି ଏଇ ଗତ 3-4 ଦିନ ପୂର୍ବରୁ, ଆଉ ସେଇଟା କେବେ ରିଲିଜ୍ ହେବ ବାସ୍ ତାର ଇଏରେ, ଆଉ ଆପଣମାନେ ୱେଟ୍ କରିଥାନ୍ତୁ,